ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଏକଡାଳ ଗ୍ରାମରେ। ସେହି ଗ୍ରାମର ବାଇଧର ଗୋଛିଙ୍କ ରୋଷେଇ ଘର ଓ ଗୁହାଳ ଘରେ ସର୍ଟ ସର୍କିଟ ହୋଇଯିବାରୁ ଅଗ୍ନିକାଣ୍ଡ ଘଟିଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବିଶେଷ କରି ଅମଳ କରି ଘରେ ରଖିଥିବା ଧାନ ବସ୍ତା ଓ ରବି ଫସଲ ଗୁଡ଼ିକ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଆବଶ୍ୟକୀୟ ସମସ୍ତ ଜିନିଷପତ୍ର ମଧ୍ୟ ଜଳିଯାଇଛି। ଘଟଣାସ୍ଥଳରେ ନରସିଂହପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୂଚନା ଅନୁଯାୟୀ, ବାଇଧର ଗୋଛି ଗୁହାଳରେ ଗୋରୁମାନଙ୍କୁ ଖାଇବାକୁ ଦେଉଥିବା ସମୟରେ ହଠାତ୍ ତାଙ୍କ ଗୁହାଳ ଘର ଉପରୁ ନିଆଁ ଦେଖି ଗ୍ରାମବାସୀମାନେ ପାଟି କରିବାରୁ ବାଇଧର ଗୁହାଳରେ ବନ୍ଧା ହୋଇଥିବା ଗୋରୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଦେଇଥିଲେ। ହେଲେ ଅଗ୍ନିକାଣ୍ଡ ଏତେ ଜୋରରେ ହୋଇଥିଲା ଯେ ଯେଉଁଥିପାଇଁ ବାଇଧର ଗୁହାଳ ଘରେ ଗଚ୍ଛିତ ରଖିଥିବା ଧାନ ବସ୍ତା ଓ ରବି ଫସଲ ସବୁକୁ ବାହାର କରି ନପାରିବାରୁ ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।